୪ ଦିନ ବିତିଲା, ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଆସାମୀକୁ ଧରୁନି ପୋଲିସ। ନାମକୁ ମାତ୍ର ସାଥୀ ଜଣକୁ ଗିରଫ କଲା ପୋଲିସ। ସାମ୍ବାଦିକ ମିଳିତ ସଂଘ ପକ୍ଷରୁ ଜୋରଦାର ଆନ୍ଦୋଳନ ପାଇଁ ପ୍ରସ୍ତୁତି। କୋଣାର୍କରେ ସାମ୍ବାଦିକ ପେଟରେ ଛୁରି ଲଗାଇବା ଘଟଣାରେ ୩ ଦିନ ବିତି ଯାଇଥିଲେ ବି ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିପାରିନାହିଁ। ଫଳରେ ପୋଲିସର ଅପାରଗତା ପଦାରେ ପଡ଼ିଛି। ଏହି ଘଟଣାରେ ସୋମବାର ରାତିରେ ତାର ସାଥୀ ରାଜା ପ୍ରଧାନକୁ ପୋଲିସ ଧରି ଆଣି ଅଟକ ରଖିଥିବା ଜଣାପଡ଼ିଥିଲା। ମଙ୍ଗଳବାର କୋଣାର୍କ ପୋଲିସ ନିଜର ବାହାବାହା ନେବା ପାଇଁ ତରତରିଆ ଭାବେ ଉକ୍ତ ଯୁବକକୁ କୋଣାର୍କ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ କୋର୍ଟରେ ହାଜର କରିଥିଲେ। ମାତ୍ର ଜାମିନ ନାମଞ୍ଜୁର ହେବା ପରେ ତାକୁ ଜେଲ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ପୋଲିସ ଗଣମାଧ୍ୟମକୁ କୌଣସି ସୂଚନା ମଧ୍ୟ ଦେଇନଥିବାକୁ ନେଇ ସାଧାରଣରେ ପୋଲିସର ତଦନ୍ତ ଓ କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟ ଆସାମୀ କୋଣାର୍କ ନିକଟ ବିଭିନ୍ନ ଗ୍ରାମରେ ଘୁରି ବୁଲୁଥିବା ବେଳେ ପୋଲିସ ତାକୁ ଗିରଫ ନ କରିବା ବିଭିନ୍ନ ଆଳ ଦେଖାଇ ଚୁପଚାପ ବସି ରହିଛି। ସାମ୍ବାଦିକଙ୍କର ଅଭିଯୋଗ କୋଣାର୍କ ପୋଲିସର ଅଣଦେଖାକୁ ନେଇ ସ୍ଥାନୀୟ ଯାତ୍ରୀନିବାସ ସମ୍ମିଳନୀ କକ୍ଷରେ ମଙ୍ଗଳବାର ସନ୍ଧ୍ୟାରେ କୋଣାର୍କର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘ ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଖବର ସଂଗ୍ରହ ସମୟରେ କୋଣାର୍କରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ କୋଣାର୍କ ପୋଲିସର ଅପାରଗତାକୁ ନେଇ ଦୃଢ଼ ନିନ୍ଦା କରାଯାଇଥିଲା। ୩ ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ କୋଣାର୍କ ପୋଲିସ ଟାଳଟୁଳ ନୀତିରେ ଧରୁନଥିବାକୁ ନେଇ ଆଗାମୀ ଗୁରୁବାର ମିଳିତ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ପୁରୀ ଜିଲ୍ଲାର ଆରକ୍ଷୀ ଅଧିକାରୀଙ୍କୁ ଭେଟି କୋଣାର୍କ ପୋଲିସର କାର୍ଯ୍ୟକଳାପ ବିଷୟରେ ଅବଗତ କରାଇବାକୁ ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ ଜିଲ୍ଲାର ସହିତ ସମସ୍ତ ରାଜ୍ୟର ଏନେଇ ଆନ୍ଦୋଳନ ନାମକ ପଦକ୍ଷେପ ନିଆଯିବ। ତା ସହିତ କୋଣାର୍କ ପୋଲିସର ସମସ୍ତ କାର୍ଯ୍ୟକୁ ନେଇ ପୋଲିସ ଡିଜିଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ମୁଖ୍ୟ ଆସାମୀକୁ ଗିରଫ ପାଇଁ ଆଗାମୀ ଦିନରେ କଠୋର ନିଷ୍ପତ୍ତି ନିଆଯିବ। ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ଏନ୍ ଏସ୍ ଆନସାରୀ, ସଞ୍ଜୟ ପତି, ମାନସ ରଞ୍ଜନ ପାତ୍ର, ଅବନୀଭୂଷଣ ବାରିକ, ମନୋରଞ୍ଜନ ପଣ୍ଡା, ଜ୍ୟୋତିରାଜ ମହାନ୍ତି, ଅଜିତ କୁମାର ମଲ୍ଲିକ, ଧନଞ୍ଜୟ ବେହେରା, ବିଶ୍ୱଜିତ ରାଉତରାୟ, ବିଚିତ୍ର ଓଝା, ଭାଗୀରଥି ସ୍ୱାଇଁ, ସୁକାନ୍ତ ବିଶ୍ୱାଳ, ଗଣେଶ ଚନ୍ଦ୍ର ବେହେରା, ଦୁର୍ଗା ପ୍ରସାଦ ମହାପାତ୍ର ସମେତ ପ୍ରଦୀପ୍ତ ଚାନ୍ଦ ସମେତ କୋଣାର୍କର ମୋ ପୋଲିସର ଅଧ୍ୟକ୍ଷ ରାମକୃଷ୍ଣ ମହାନ୍ତିଙ୍କ ସହିତ ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ସୂଚନା ଥାଇକି ରବିବାର କୋଣାର୍କ ଗଣମାଧ୍ୟମ ପ୍ରତିନିଧିମାନେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ଏହି ସମୟରେ ପର୍ଯ୍ୟଟକଙ୍କ ସମ୍ମୁଖରେ ରାଉଳପଡ଼ା ଗ୍ରାମର ରଞ୍ଜୁ ଲେଙ୍କା ଓ ସାଥୀ ରାଜା ପ୍ରଧାନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦୁଇ ଜଣ ସାମ୍ବାଦିକଙ୍କୁ ଛୁରୀ ଲଗାଇ ଆକ୍ରମଣ ଉଦ୍ୟମ କରିଥିଲା। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପୋଲିସ ପୋଷ୍ଟ ନିକଟରେ ଏଭଳି ଘଟଣା ଘଟିଥିଲା। ଏହି ଘଟଣା ପରେ ଖବର ସଂଗ୍ରହ ନକରି ସାମ୍ବାଦିକମାନେ ଭୟଭୀତ ହୋଇ ଘଟଣାସ୍ଥଳରୁ ପଳାଇ ଆସିଥିଲେ। ଏ ସମ୍ପର୍କରେ କୋଣାର୍କ ଥାନାରେ ଦୁଇଟି ଅଭିଯୋଗ ହୋଇଥିଲା।
କୋଣାର୍କ ମନ୍ଦିର ସମ୍ମୁଖରେ ଦୁର୍ବୃତ୍ତ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ଆକ୍ରମଣ କଲା ଏବଂ 2-3 ଘଣ୍ଟାକାର ଅରାଜକତା ପରିସ୍ଥିତି ସୃଷ୍ଟି କଲା, ସେହି ଘଟଣାକୁ ପର୍ଯ୍ୟଟକମାନେ ଅନୁଭବ କରିଛନ୍ତି, ଭୟଭୀତ ହୋଇଛନ୍ତି। ଗାଡ଼ି ଅଟକେଇ ପର୍ଯ୍ୟଟକମାନଙ୍କୁ ଦୁର୍ବ୍ୟବହାର କରିବା, ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା, ଏସବୁ କାର୍ଯ୍ୟକଳାପକୁ କୋଣାର୍କର ସମସ୍ତ ଜନସାଧାରଣ ଏବଂ ବିଭିନ୍ନ ସାମ୍ବାଦିକ ସଂଗଠନ ନିନ୍ଦା କରୁଛି। ଏବଂ ଯେଉଁ ସାମ୍ବାଦିକମାନେ କୋଣାର୍କ ଥାନାରେ ଅଭିଯୋଗ କରିଛନ୍ତି, ଏତଲା ଦେଇଛନ୍ତି, ସେ ଏତଲା ଉପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ତା ସହିତ ସେଠି ଯେଉଁ ପୋଲିସ ବିଭାଗର କର୍ମଚାରୀମାନେ ଦାୟିତ୍ୱରେ ସେ ସମୟରେ ଥିଲେ, ତାକୁ ତଦନ୍ତ କରାଯାଇ ସେ ତାଙ୍କ ଦାୟିତ୍ୱ ଯାହା ଖିଲାପ କରିଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସମ୍ପୃକ୍ତ ଦୁର୍ବୃତ୍ତକୁ ଯଥାଶୀଘ୍ର ପୋଲିସ ପ୍ରଶାସନ ତାଙ୍କୁ ଧରି କୋର୍ଟ ଫରୱାର୍ଡ଼ କରୁ। ତା ନହେଲେ ଆଗାମୀ ଦିନରେ ଉତ୍କଳ ସାମ୍ବାଦିକ ସଂଗଠନର ସଭାପତି ବିଭୂତିଭୂଷଣ କରଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାର ସଭାପତି ହିସାବରେ ଉତ୍କଳ ସାମ୍ବାଦିକ ସଂଘ ଶାଖାର ଆମେ ମଧ୍ୟ ନିଷ୍ପତ୍ତି ନେଉଛୁ, ଏହାକୁ ଏକ ଆନ୍ଦୋଳନାତ୍ମକ ଭୂମିକା ନେବୁ ଏବଂ ସାମ୍ବାଦିକଙ୍କ ପାଇଁ କରାଯାଇଥିବା, ସାମ୍ବାଦିକମାନଙ୍କ ପ୍ରତି କରାଯାଇଥିବା ଦୁର୍ବ୍ୟବହାରକୁ ତୁରନ୍ତ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିବୁ।